ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ କୁଟୁଗାଁ ନିକଟସ୍ଥ ଆଦିଶକ୍ତି ମା ମହାସତୀ ଦେବୀଙ୍କ ଶକ୍ତିପୀଠରେ ଶନିବାର ଦିନ ମାଙ୍କର କୃଷିଭିତ୍ତିକ ଗଣପର୍ବ ଡାଲଖାଇ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ଆରମ୍ଭ ହୋଇ ଦିନ 12 ଘଟିକା ସୁଦ୍ଧା ମାଙ୍କ ପୀଠରେ ପହଞ୍ଚିଥିଲେ ଏବଂ 12ଟା 30 ମିନିଟ୍ରେ ମାଙ୍କର ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ ହୋଇଥିଲା। ତେବେ ପୂର୍ବ ପରମ୍ପରା ଅନୁଯାୟୀ ବର୍ଷା ଅଭାବଜନିତ ଆଶଙ୍କା ସୃଷ୍ଟି ହୋଇ ମରୁଡ଼ି ହେଲେ ଲୋକମାନେ ଏବଂ ମା ମାଉସୀମାନେ ମାଙ୍କ ପାଖକୁ ଆସି ପୀଠ ଚାରିପାଖରେ ଭ୍ରମଣ କରି ବିଭିନ୍ନ ଢଗଟମାଳି ଆଦିବାସୀ ନୃତ୍ୟ କରି ମାଙ୍କ ପାଖରେ ଗୁହାରି କରିବା ଦ୍ୱାରା ମାଙ୍କ ଆଶୀର୍ବାଦରୁ ଭଲ ବର୍ଷା ହୋଇଥାଏ ବୋଲି ଲୋକକଥା ରହିଛି। ଏହା ହେଉଛି ମାଙ୍କର ଡାଲଖାଇ ଉତ୍ସବର ମୁଖ୍ୟ ବିଶେଷତ୍ୱ। ଏହି ପର୍ବ ପ୍ରତ୍ୟେକ ବର୍ଷ ଭାଦ୍ରବ ଅମାବାସ୍ୟା ଦିନ କରାଯାଇଥାଏ। ଏହି ଉତ୍ସବରେ ଯୁବ ସମାଜସେବୀ ଅର୍ଜୁନ କୁମାର ସାହୁ ଯୋଗଦେଇ ମାଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ସ୍ଥାନୀୟ ଅଞ୍ଚଳର ଆଗ୍ରହୀ ଯୁବଗୋଷ୍ଠୀ ଉପସ୍ଥିତ ରହି ମାଙ୍କର କୃପା ଭିକ୍ଷା କରିଥିଲେ। ମା ମହାସତୀ ଉନ୍ନୟନୀ କମିଟିର ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ କର୍ଣ୍ଣ, ସୁଶାନ୍ତ ନାୟକ, ଉପସଭାପତି ପ୍ରମୋଦ ରାଉତ, ସମ୍ପାଦକ ଜ୍ଞାନେନ୍ଦ୍ର ଭୋଇ, ସହ ସମ୍ପାଦକ ତକ୍ଷକ କର, ପୂର୍ବତନ ସମିତି ସଭ୍ୟ ସୁଶାନ୍ତ ନାୟକ, ବିଜୟ ଦେହୁରୀ, ପୂଜକ ଟିକୁ ଦେହୁରୀ, ସତ୍ୟବାନ ରାଉତ, ପ୍ରମୋଦ ଅମାନ୍ତ, ଗୌରାଙ୍ଗ ସାହୁ, ଦାମୋଦର ହୋତା ଏବଂ କଳାମାଟି ଓ କୁଟୁଗାଁ ଗାଁର ସମସ୍ତ ଅନ୍ତବାସୀଙ୍କ ସହଯୋଗରେ ମାଙ୍କର ଡାଲଖାଇ ଯାତ୍ରାଟି ବହୁ ଆଡ଼ମ୍ବରରେ ସଫଳ ରୂପାୟନ ହୋଇଥିଲା। ଶେଷରେ ସମସ୍ତେ ମାଙ୍କର ପ୍ରସାଦ ସେବନ କରିଥିଲେ। ଆଠମଲ୍ଲିକରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।